ତ ଏଇଟା ଗୋଟେ ବବୁଲ ଧରି ପକେଇଲା ଏ ସ୍ପଟ୍ରୁ। ଦେଖିପାରୁଥିବେ, ମୁଁ ତ ଭିଡ଼ିଓ କରିବାକୁ ଆସିପାରିଲିନି, ବଟ୍ ଏଇ ସ୍ପଟ୍ର ଭଲ ସ୍ପଟ୍ଟା ଥିଲା। ଏ ଜାଗାରେ ଖାଇଦେଲା ମାଛ। ଦେଖିପାରୁଥିବେ, ରବର ସିଟ୍ରେ ଗୋଟେ ମାଛ ପଡ଼ିଛି। ଦେଖିପାରୁଥିବେ, ରବର ଖାଇଦେଲା। ଅଲଗା ଟ୍ରାଏ କଲୁ ବଟ୍ ଖାଇଲାନି। ରବର ସିଟ୍ରେ ଓ ଦେଖିପାରୁଥିବେ, ମାଛ କିଲେ ଖଣ୍ଡେ 1.5 କିଲୋ ହବ। କୋଉଥିରେ ଖାଇଥିବେ ଦେଖିପାରୁଥିବେ, କାଟିକି ରବର ସିଟ୍ରେ ଖାଇଦେଲା ଏଇଟା। ବାହାର କରିବି ତାକୁ।
Bloodstains on the carpet. She went under the table, he could see she was unable. So she ran into the bedroom, she was struck down, it was her doom. Annie, are you okay? Annie, are you okay? Are you okay? Annie, are you okay? Annie, are you okay? Are you okay? Annie, are you okay?
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଗୋଟେ ଜାଗାକୁ ଫିସିଂ କରିବାକୁ ଆସିଥିଲୁ ଆଉ ଗୋଟେ କେନାଲ ପାଖରେ ରହିକି ଦେଖୁଥିଲୁ। ଦେଖିପାରୁଥିବେ, ବାଇଜେଲି ମାଛ କେଉଁ ରେଟ୍ରେ ବୁଲୁଛନ୍ତି, ପୁରା ସାଲୁ ଓଲୁ ହେଉଛନ୍ତି ପୁରା କେନାଲରେ। କେନାଲ ପାଣି ବନ୍ଦ ହେଇଯାଇଛି, ମାଛ ମାନେ ସବୁ ଟ୍ରାପ୍ ହେଇକି ପଶୁଛନ୍ତି ତା ଭିତରେ। ଏପଟେ ବୁଲିକି ଦେଖା, ଏପଟେ ବୁଲିକି ଦେଖା। ଏପଟେ ନାହାନ୍ତି, ଏପଟେ ଅଧିକ ପାଣି ଅଛି।
ଏପଟେ ନାହାନ୍ତି।
ସୋ ଏବେ ମର୍ଣ୍ଣିଂର ଜଳଖିଆ ଷ୍ଟାର୍ଟ ହେଲା ଭାଇଙ୍କ ଦୋକାନରୁ। ବଡ଼ ସାଇଜ୍ ଇଟିଲି ଆଉ ତରକାରୀ ଆଉ ସେ ଖାଇଦେବା। ଏବେ ବାହାରିବା। ଜାଗା ଦେଖିପାରୁଥିବେ, ଭିଙ୍ଗାରପୁର ଡ୍ୟାମ୍। ଏବେ ଯିବା ସ୍ପଟ୍ ଉପରକୁ ପହଞ୍ଚିବାକୁ ଆଉ 2 ଘଣ୍ଟା ଲାଗିବ, 8 ବେଳକୁ ପହଞ୍ଚିବାକୁ। ତାପରେ ଯିବା ଆଉ ସ୍ପଟ୍ ଦେଖିକି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଅନୁକୂଳ ହେଲା ଏଇଠି। ଦେଖିପାରୁଥିବେ, ପାଖାପାଖି ହଁ ଲିଭ୍ ପର ନକିଲେ ଇଏ ଅବସ୍ଥା ହବ। ଆଉ ଦେଖିପାରୁଥିବେ, ଆଜିର ଅନୁକୂଳ ଷ୍ଟାର୍ଟିଂରୁ ମାଛ 1.5 କିଲୋ ପାଖାପାଖି ହେବ। ଆଜି ବହୁତ ସାରା ଖେଳ ହେବ, ଦେଖନ୍ତୁ ବାସ୍। ଦେଖିପାରୁଥିବେ, ଗୋଟେ ମାଛ ବାଡ଼ଉଛି ବବୁଲ, ପୁରା ଛକିକି ମୁଡ଼ରେ ଅଛି ପୁରା। ଦେଖିପାରୁଥିବେ, ମାଛଟା ବାଡ଼େଇଲା ଗୋଟେ ଥର, ଆଉ ବାଡ଼େଇଲାନି। ସେଠି ବବୁଲ ଗୋଟେ ଜାଗାରେ ମାଛ ଧରୁଛି। ଆଉ ଦେଖିପାରୁଥିବେ, ମାଛ ଗୋଟେ ଖସେଇ ଦେଇଛି ଏବେ। ଆଉ ଦେଖାଯାଉ ଧରିପାରୁଛି କି ନା ଏଥର। ନାହିଁ, ସେ ମାଛଟା ସେଇଠି ବାଡ଼େଇଲା, ବାଡ଼େଇଛି ପୁଣି ଥରେ। ଦେଖିପାରୁଥିବେ, ପୁଣି ଖସିଗଲା। ବାଡ଼େଇ ଧରୁନି। ତ ଏଇଟା ଗୋଟେ ବବୁଲ ଧରି ପକେଇଲା ଏ ସ୍ପଟ୍ରୁ। ଦେଖିପାରୁଥିବେ, ମୁଁ ତ ଭିଡ଼ିଓ କରିବାକୁ ଆସିପାରିଲିନି, ବଟ୍ ଏଇ ସ୍ପଟ୍ର ଭଲ ସ୍ପଟ୍ଟା ଥିଲା। ଏ ଜାଗାରେ ଖାଇଦେଲା ମାଛ, ଧରି ପକେଇଲୁ ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆସିଥିଲୁ ଆମେ ଗୋଟେ ନୂଆ ପ୍ଲେସ୍କୁ। ଆଉ ଶେଉଳ ସାଇଜ୍ ସବୁ ଦେଖିପାରୁଥିବେ, କେଉଁଭଳିଆ ସାଇଜ୍ର ଶେଉଳ ଖାଉଛନ୍ତି। ମାଛ ଧରା ହେଇଗଲାଣି 7-8 ପିସ୍। ଜଷ୍ଟ ଭିଡ଼ିଓ ତ ହେଇପାରିଲାନି, ବଟ୍ ଏବେ ଦେଖିପାରୁଥିବେ କେଉଁ ସାଇଜ୍ର ଶେଉଳ ଦେଖିପାରୁଥିବେ। ଓ ଭାଇ ସାଫ, ଏ ଶେଉଳ 1.5 କିଲୋ ଲେଖା ଶେଉଳ ହେବେ ସବୁ। ଦେଖିପାରୁଥିବେ, ବଢ଼ିଆ ସାଇଜ୍, ଅସମ ସାଇଜ୍ ପୁରା। ଏବେ ଦେଖନ୍ତୁ ଫିସିଂ ହେଉଛି। ଆରେ ଉପରକୁ ପକେଇଦେଲି। ନା, ବବୁଲ ଗୋଟେ ଲଗେଇ ଦେଇଛି। ହଁ, ପୁରା ରେଡି ମାଲଟା ଲଗେଇ ଦେଇଛି ବବୁଲ ଆଜି ସକାଳୁ ସକାଳୁ। ହଁ, ନେଇକା ନେଇକା ନେଇକା, ଉପରୁ ନେଇଆ। ଖୋଲିବା କେମିତି? ପ୍ଲାସ୍ ନାହିଁ ତ ଖୋଲ। ଆଜି ତୁ ସବୁ ଖୋଲିବୁ ମାଛ ଆଜି ଖାଲି। ଆଉ ନା ନହେଲେ ମୁଁ ଆଜି ଯଦି ଖୋଲିବି, ମୋର ସେ ମଟନ୍ ଚିକେନ୍ ପାଖରେ ମୋତେ ଠିଆ କରୁଛନ୍ତି, ଆଉ ହାତ ରହିବନି ମୋର କାଲି ସକାଳୁ। ଗୋଟେ ଭଲ କାଠି ଆଣିକି ଆଜି ପେଲିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଆଜିର ଗୋଟେ ଅନୁକୂଳ ବବୁଲ ଗୋଟେ କରିଦେଇଛି ଏ ଜାଗାରୁ। ଭିଡ଼ିଓଟା କଲା ବେଳକୁ ହିଁ ବବୁଲ ଉଠେଇ ଦେଇଥିଲା, କାରଣ ଜାଲ ଲାଗିଥିଲା, ଜାଲ ଉପରେ ହିଁ ଆଣିବାକୁ ପଡ଼ିଲା ଘୋଷାଡ଼ି ଘୋଷାଡ଼ିକି। ଆଉ ଟିକେ ଗାଡ଼ି ଖୋଲ। ଦେଖିପାରୁଥିବେ, ପୁରା ରେଡ଼ି ମାଲଟା ଏଇଟା ପୁରା।
ରେଡ଼ି ଦେଖିପାରୁଥିବେ ଥୋଇଦେ ତା ଭିତରେ। ଆଉ ମାଛ କିଲେ ଖଣ୍ଡ ହବ ପାଖାପାଖି ହେଇଯିବ ନା। ଆଉ ଗୋଟେ ମାରିଦେଲା। ବାସ୍, ଦେଖିପାରୁଥିବେ ମାଛଟା। ଓହୋ, ଡରିଗଲା ଏଥରକ।
ପଳେଇଲା।
ବେଡ଼ିଆ ବାଜିଲା, ତା ବୁଲିଲାନି।
ଆଉ ସେ କରରେ କଣଟେ ଥିଲା ବା।
ତୁ ବନ୍ଦ କର ଭିଡ଼ିଓ, ଆଉ ଓହ୍ଲେଇ ବାହାର ସାଇଡ୍ ମାର, ସାଇଡ୍ ମାର।
କିଏ କହିଲା ନଈରେ ମାଛ ଧରିବାକୁ? କିଏ କହିଲା?
କିଏ କହିଲା?
ହଁ।
ତମେ କହିବ।
କିଏ କହିଲା? କିଏ କହିଲା ମାଛ ଧରିବାକୁ?
କୁଆଡ଼େ ଆଇଥିଲ?
କହିଲା ତ।
ଗୋଟିଏ
ଖାଇ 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 ଖାଇଦେଲା।
ସାଙ୍ଗମାନେ, ଦେଖିପାରୁଥିବେ ରବର ସିଟ୍ରେ ଯେତେ ମାଛ ପଡ଼ିଛି, ଦେଖିପାରୁଥିବେ ରବର ଖାଇଦେଲା। ଆଉ ଅଲଗା ଦିନ ଟ୍ରାଏ କଲୁ ବେଙ୍ଗ ଫେଙ୍ଗ, ଖାଇଲାନି। ଲାଷ୍ଟ ତାକୁ ରବର ସିଟ୍ରେ ଥୋଇଲି। ଓ, ଦେଖିପାରୁଥିବେ ମାଛ କିଲେ ଖଣ୍ଡେ, 1.5 କିଲୋ ଖଣ୍ଡ ହବ। କୋଉଥିରେ ଖାଇছে ଦେଖିପାରୁଥିବେ, ପ୍ଲାଷ୍ଟିକ ରବର ସିଟ୍ରେ ଖାଇଦେଲା ଏଇଟା। ଦେଖିପାରୁଥିବେ, ବାହାରି କରିବି ତାକୁ। ନେଇଯା।
ହୁଁ।
ନେଇଯା।
ଖାଞ୍ଚ ମାଇଲା ନା ବାଜିଲାନି ମାନେ?
ଠୋକିଦେଲା ଫଟକିନା ଆସିଲା। ସେଟା ଛୋଟିଆଟା ପଳେଇଥିଲା, ଧରିଲା କିନ୍ତୁ ବଡ଼ଟା। ଆଜିର ଫିସିଂ କମ୍ପ୍ଲିଟ୍ ସାଙ୍ଗମାନେ, ଦେଖିପାରୁଥିବେ 3, ଇଏ 3 6, ସେ 2 8 ପିସ୍ ଟୋଟାଲ୍ ଧରା ହେଲା ଆଜି। ଦେଖିପାରୁଥିବେ 9 ପିସ୍, ସରି 9 ପିସ୍। ତା ଭିତରେ ଗୋଟେ ରହିଯାଇଛି, ଜଣାପଡ଼ୁନି। 4 ପିସ୍ ସେଠି ଅଛି, 7, ଇଏ 2 9।
Yeah.